ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଶିବ ପ୍ରଦୋଷ ବ୍ରତ, ସ୍ୱର୍ଗତ ହରିହର ଖଡ଼ିରତ୍ନଙ୍କ ପତ୍ନୀ ବାର୍ଷିକ ଶ୍ରାଦ୍ଧ, ନାଭିଗୟା ଯାଜପୁର ବିରଜା କ୍ଷେତ୍ର ଗଜଛାୟା ଅଲଭ୍ୟ ଶ୍ରାଦ୍ଧ ଓ ପିଣ୍ଡଦାନ। କନ୍ୟା 26 ଦିନ, ଅକ୍ଟୋବର ମାସ 12 ତାରିଖ ଗୁରୁବାର। ଆଜି ତ୍ରୟୋଦଶୀ ତିଥି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ର, ଶୁକ୍ଳ ନାମକ ଯୋଗ, ଶୁକ୍ଳ ଯୋଗର ପରିସମାପ୍ତି ପରେ ଅନ୍ୟ ଯୋଗର ପ୍ରବେଶ, ଗର ବାଣିଜ୍ୟ ଓ ବୃଷ୍ଟି ମିଶ୍ରିତକରଣ। ଆଜିର ସୂର୍ଯ୍ୟୋଦୟ 5ଟା 41। ଆଜିର ସୂର୍ଯ୍ୟାସ୍ତର ସମୟ ରହୁଛି 5ଟା 24 ମିନିଟ୍। ତୁଳା ଓ କୁମ୍ଭ ରାଶିର ଘାତବାର ରହିଛି। ଆଜିର ରାହୁକାଳ ରହିଛି ଦିବା 1ରୁ 2ଟା 27 ପର୍ଯ୍ୟନ୍ତ। ଆଜି ଦିବସରେ ଆଗ୍ନେୟ କୋଣକୁ, ଦକ୍ଷିଣ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜି ଦିବସରେ ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜି ଦିବସରେ ବୃଷ ରାଶି ପୁରୁଷ ଓ ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ରହିଛି। ଆଜି ଦିବସରେ ବିଶେଷ କରି ଲାଉ ଓ ପାଣି କଖାରୁ ଖାଇବା ମନା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା କ'ଣ କରିବାର ଆବଶ୍ୟକତା ଅଛି ଆଜିର ଏ ଶିବ ପ୍ରଦୋଷ ବ୍ରତ ଦିବସରେ। ଗୁରୁବାରରେ ପଡ଼ିଛି ଶିବ ପ୍ରଦୋଷ ବ୍ରତ। ଆଜି ଯଦି ଆପଣ ନିଜ ଜନ୍ମକୁଣ୍ଡଳୀ ମଧ୍ୟରେ ଶୁକ୍ର ଏବଂ ବୃହସ୍ପତି ଜନିତ କୌଣସି ଗ୍ରହ ପୀଡ଼ା ଭୋଗ କରୁଛନ୍ତି, ଶୁକ୍ର ମହାଗ୍ରହ କିମ୍ବା ବୃହସ୍ପତି ମହାଗ୍ରହ ଜନିତ ପୀଡ଼ା ଯଦି ଆପଣ ଭୋଗ କରୁଥାନ୍ତି, ତେବେ ଆଜି ଦିବସରେ ଆପଣ ହରିହରଙ୍କର ମନ୍ଦିର ଦର୍ଶନ କରନ୍ତୁ, ନଚେତ୍ ପାଖରେ ଥିବା କୌଣସି ମହାଦେବଙ୍କ ମନ୍ଦିର, ରାମ ମନ୍ଦିର, କୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆଜିର ପବିତ୍ର ଦିବସରେ ମହାଦେବଙ୍କର ବେଢ଼ା ପରିଷ୍କାର କରିବା ଦ୍ୱାରା, ମହାଦେବଙ୍କର ଦର୍ଶନ କରିବା ଦ୍ୱାରା ସମସ୍ତ ପ୍ରକାର ପାପରୁ, ସମସ୍ତ ପ୍ରକାର ଦୁଃଖରୁ ବ୍ୟକ୍ତିବିଶେଷକୁ ମିଳିଥାଏ ମୁକ୍ତି। ଆଜିର ଏହି ପବିତ୍ର ଦିବସରେ ଆପଣ ଯଦି ନିଜ ଜନ୍ମିତ ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତି, ତେବେ ଆପଣଙ୍କ ଜୀବନରେ କଦାପି ଦୁଃଖ, କଷ୍ଟ, ପୀଡ଼ା ଆସିନଥାଏ। ତେବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ସ୍ୱାସ୍ଥ୍ୟଜନିତ ସମସ୍ୟା ଦୁଃଖର କାରଣ ହେବ। ଅର୍ଥ ଅଯଥାରେ ଖର୍ଚ୍ଚାନ୍ତ ହେବାର ଯୋଗ ରହିଛି। ବିବାଦୀୟ ସ୍ଥିତି ସୃଷ୍ଟି ହେବ। ମାନସିକ ଅଶାନ୍ତି ଭୋଗ କରିବେ। ବାଦ ବିବାଦରେ ପଡ଼ି ଆପଣ କଷ୍ଟ ଭୋଗ କରିବେ। ବୃଷ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଅଶାନ୍ତି ଲାଭ କରିବେ। କାହାରିକୁ ଭରସା କରନ୍ତୁ ନାହିଁ। ଅଯଥା ଭରସା କରିବା ଦ୍ୱାରା ମାନସିକ କଷ୍ଟ ଓ ଦୁଃଖ ପ୍ରାପ୍ତ କରିବେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଆଜି ଆପଣ ହାନିର ଶିକାର ହେବେ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମିତ୍ରମାନଙ୍କ ସମାଗମ ଘଟିବାର ଯୋଗ ରହିଛି। ପରିବାର ମଧ୍ୟରେ ସୁଖ ଶାନ୍ତି ବଜାୟ ରହିବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ ଏବଂ ଶତ୍ରୁ ନତମସ୍ତକ ହେବେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଅର୍ଥ ଲାଭ କରିବେ। ପ୍ରତ୍ୟେକ ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତି କରିବେ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତ କରିବେ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଲାଭ କରିବେ। ଗୋ, ଭୂମି, ଭବନ, ବାହନ ଲାଭର ଯୋଗ ରହିଛି। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଯାତ୍ରାରେ ବିଫଳତା ପ୍ରାପ୍ତି, କୌଣସି ଶତ୍ରୁ ଦ୍ୱାରା ପୀଡ଼ିତ ହେବେ। ମାନ ସମ୍ମାନ ପ୍ରତି ବିପଦ ରହିଛି। ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ପ୍ରତ୍ୟେକ ଦିଗରୁ ଶୁଭଫଳ ଲାଭ କରିବେ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ସୁଖ ଏବଂ ସୌଭାଗ୍ୟ ପ୍ରଦାନ କରିବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରୁ ଲାଭବାନ ହେବେ। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନେ ଖୁସି ଖବର ପ୍ରାପ୍ତ କରିବେ। ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ।
ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ହିଁ ସଫଳତା ପ୍ରାପ୍ତି କରିବେ। ବିଛା ରାଶିଜାତ ବ୍ୟକ୍ତି ବିଶେଷ ମାନେ ମିତ୍ରମାନଙ୍କ ସହ ମତାନ୍ତର ମନାନ୍ତର, ବାଦ ବିବାଦର ସମ୍ମୁଖୀନ, କଳହ, କ୍ଲେଶ, ଅଶାନ୍ତି, ଅର୍ଥଜନିତ ସମସ୍ୟା, ଶତ୍ରୁପୀଡ଼ା ଭୋଗ କରିବାର ସମୟ ରହିଛି। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ଠାରୁ ବିଶେଷ କରି ଦୂରେଇ ରୁହନ୍ତୁ। ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ଶୁଭକାରକ। ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ଲାଭ କରିବେ। ଅର୍ଥଲାଭର ଯୋଗ ରହିଛି। ମାନ ସମ୍ମାନ ବୃଦ୍ଧି ପାଇବ। ନୂତନ କାମ କିଛି ହାତକୁ ନେବେ। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି ପାଇବ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ବିଶେଷ କରି ଅପବାଦ ଏବଂ ଅପନିନ୍ଦା ପ୍ରାପ୍ତିର ଯୋଗ ରହିଛି। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। କୌଣସି ବ୍ୟକ୍ତି ସହିତ ଶତ୍ରୁତା କରନ୍ତୁ ନାହିଁ। ନିଜ ଲୋକମାନେ ହିଁ ଆପଣଙ୍କର ଶତ୍ରୁ ହେବେ। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ଲାଭପ୍ରଦର ସମୟ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ। ଦୂରସ୍ଥାନକୁ ଯାତ୍ରା, ଗୋ, ଭୂମି, ଭବନ, ବାହନ ଲାଭର ଯୋଗ ରହିଅଛି। ନୂତନ କାର୍ଯ୍ୟ କରିବା ପାଇଁ ଦିନଟି ପ୍ରଶସ୍ତ। ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଆଜି ଅଚାନକ ଭାବରେ ଅର୍ଥପ୍ରାପ୍ତି ଏବଂ ସମ୍ମାନ ଲାଭର ଯୋଗ ରହିଛି। ମୀନରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବନ୍ଧୁମାନଙ୍କ ସହ ବିବାଦ, କୌଣସି ବ୍ୟକ୍ତି ଆପଣଙ୍କୁ ହଇରାଣ ହରକତ କରିପାରେ। ଅଶାନ୍ତି, କଷ୍ଟ, ଦୁଃଖ, ଯନ୍ତ୍ରଣା ଭୋଗ କରିବେ। ଯାନବାହନ ଯାତାୟାତରେ ସାବଧାନତା ଆବଶ୍ୟକ। କାହାରିକୁ ବିଶ୍ୱାସ ଏବଂ ଭରସା କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ସାବଧାନ ହିସାବରେ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ସୁଖ ଓ ସୌଭାଗ୍ୟ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆସନ୍ତା 20/10/2023 ଶୁକ୍ରବାର ଠାରୁ 24/10/2023 ମଙ୍ଗଳବାର ପର୍ଯ୍ୟନ୍ତ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଏବଂ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ପଞ୍ଚଦିନାତ୍ମକ ଜଗତଜନନୀ ମା ଦୁର୍ଗାଙ୍କର ଝଙ୍କଡ଼ ମଣ୍ଡଳ ମଧ୍ୟରେ ମା କନକ ଦୁର୍ଗା ପୂଜା ଅନୁଷ୍ଠାନଟି ଗୋରେଖନାଥଙ୍କ ନିକଟସ୍ଥ ସ୍ଥାନ। ତେଣୁ ସେଠାରେ ମା ଜଗତଜନନୀଙ୍କର ମୃଣ୍ମୟୀ ବିଗ୍ରହ ପଞ୍ଚଦିନାତ୍ମକ ପୂଜା କରାଯିବ। ଷଷ୍ଠୀ, ମହାସପ୍ତମୀ, ମହାଷ୍ଟମୀ, ମହାନବମୀ ଏବଂ ବିଜୟା ଦଶମୀ। ଯେଉଁ ମିତ୍ରମାନେ ଉକ୍ତ ପୂଜା କାର୍ଯ୍ୟକ୍ରମରେ ଭାଗ ନେବାକୁ ଚାହାନ୍ତି, ଉପସ୍ଥିତ ରହିବାକୁ ଚାହାନ୍ତି, ନିଜର ପୂଜା କିଛି କରିବାର ଇଚ୍ଛା ଅଛି, ଚଣ୍ଡୀପାଠରେ ଭାଗ ନେବାକୁ ଚାହାନ୍ତି, କୌଣସି କୋର୍ଟ କଚେରୀ ମାଲି ମକଦ୍ଦମା ବିବାଦୀୟ କ୍ଷେତ୍ର, ମାନସିକ କୌଣସି ପୂଜା ଯଦି ଅଛି, କାଳସର୍ପ ଦୋଷ, କୌଣସି ପ୍ରକାରର ଗୁରୁଚାଣ୍ଡାଳ ଦୋଷ, ମାଙ୍ଗଳିକ ଦୋଷ, ପିତୃଦୋଷ, କେମଦ୍ରୁମ ଦୋଷ, କୌଣସି ପ୍ରକାରର ଗ୍ରହଣ ଦୋଷ, ଦାରିଦ୍ର୍ୟ ଦୋଷ, ବ୍ୟବସାୟରେ ଯଦି ବାରମ୍ବାର ପତନ ଘଟୁଥାଏ, ପିଲାମାନଙ୍କର ବିବାହରେ ବିଳମ୍ବ ଘଟୁଥାଏ, କର୍ମପ୍ରାପ୍ତିରେ ବିଳମ୍ବ ଘଟୁଥାଏ, କୌଣସି କର୍ମକ୍ଷେତ୍ରରେ ଅଶାନ୍ତି ପ୍ରାପ୍ତ କରୁଥାନ୍ତି, share market trading, export import, real estate ବିଜନେସରେ development ପାଇଁ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ନିଜର ନାମ ପଞ୍ଜୀକରଣ କରନ୍ତୁ ଏବଂ ପୂଜାରେ ଉପସ୍ଥିତ ରହି ଭଗବତୀଙ୍କ କୃପା ଏବଂ ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।